ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଭେଜ୍ ବିରିୟାନୀର ଗୋଟେ ରେସିପି ବନାମି, ବହୁତ ସିମ୍ପଲରେ ବନାମି। ସେଥିର୍ଲାଗି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ର ଚାଉଳ ନେଇଛେ। ଦେଖୁନ୍, ଆପଣମାନେ ଚାହିଁଲେ ଯେନ୍ସି ବି ବ୍ରାଣ୍ଡର, ଗୋଟେ ଭଲ୍ ବ୍ରାଣ୍ଡର ନେଇକରି ନେଇପାରବେ। ସେଟାକେ ମୁଇଁ ଅଧା ଘଣ୍ଟା ତକ୍ ଏଟା ସୋକ୍ କରିଦେଇଛେ। କୋବି ନେଇଛେ, ଆଳୁ, ଗାଜର, ବିନ୍ସ ଆଉ ଟମାଟୋ ଦୁଇଟା, ପିଆଜକେ, ତେଜପତ୍ର, କାଜୁ ଟିକେ ନେଇଛେ, ଅଦା ଟିକେ, ଲବଙ୍ଗ, ଗୋଲମରିଚ, ଜିରା, ହଳଦୀ ଆଉ ଇଲାଇଚି। ମସଲାରେ ନେଇଛେ ସାହି ବିରିୟାନୀ ମସଲା। ବହୁତ ସିମ୍ପଲରେ ବନାମି, ମୋର୍ ଷ୍ଟାଇଲରେ, ମୋର୍ ପ୍ରୋସେସ୍ରେ। ଦେଖୁନ୍, ଷ୍ଟିଲ୍ର ବସେଇ ଦେଇଛେ। ତାପରେ ଆମେ ତେଲ ଦେମା। ଜିରା, ତେଜପତ୍ର, କାଜୁ, ପିଆଜ, ତାପରେ ପରିବା ଆମେ ସବୁ ଦେଇଦେମା। ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ବିରିୟାନୀ ମସଲା ଦେମା 2 ଚାମଚ। ଏବେ ଆମେ ଟମାଟୋ, ତାରପରେ ଆମେ ଚାଉଳକେ ଏଡ଼୍ କର୍ମା। ବହୁତ ହି ସିମ୍ପଲରେ ମୁଇଁ ଏଇଟା ବନେଇଛେ। ଆପଣମାନକେ କେନ୍ତା ଲାଗଲା ଯେ କହିବେ ମୋତେ କମେଣ୍ଟରେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ପାଣି ଦେମା। ବହୁତ ସହଜିଆ ଆଉ ସିମ୍ପଲର ପ୍ରୋସେସରେ ମୁଇଁ ଏଇଟା ବନେଇଛେ। ତାପରେ ଆମେ କଭର କରିଦେମା ଆଉ ପାଣି ଟିକେ ଗୋଟେ ବାଉଲରେ ରଖିକରି ପୁରା ବହୁତ ଧିମି ଆଞ୍ଚରେ ଏଇଟା ଅଧା ଘଣ୍ଟା ହେବାର ଲାଗି ଛାଡ଼ିଦେମା। ଏବେ ଅଧା ଘଣ୍ଟା ହେଇଗଲା। ଦେଖୁନ୍, ଆମର୍ ବିରିୟାନୀ କେତେ ସୁନ୍ଦର ସେ ହେଇଗଲାନ ରେଡ଼ି। ଦେଖୁନ୍, ଆମର୍ ସିମ୍ପଲ୍ ଆର୍ ସହଜିଆ ଉପାୟରେ ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ କହିବେ।